ରାଜ୍ୟ ସରକାରଙ୍କ ଗାଇଡଲାଇନରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। କୋଭିଡ ଗାଇଡଲାଇନରେ ଦୁର୍ଗାପୂଜାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା। କେବଳ କଟକ ଦୁର୍ଗାପୂଜା ନୁହେଁ, ସାରା ରାଜ୍ୟ ପାଇଁ ଗାଇଡଲାଇନ ଜାରି କରିଛନ୍ତି ସରକାର। ଦୁର୍ଗାପୂଜା ସମେତ ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ପାଇଁ ଜାରି ହୋଇଛି ଏହି ଗାଇଡଲାଇନ। ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ହେଉଥିବା ପୂଜା ପାଇଁ ଗାଇଡଲାଇନ ହୋଇଛି। ସାରା ରାଜ୍ୟରେ ସମସ୍ତ ପୂଜାରେ 4 ଫୁଟର ମୂର୍ତ୍ତି ନିର୍ମାଣ ହେବ। 4 ଫୁଟର ମୂର୍ତ୍ତି ହେଲେ ବିସର୍ଜନ ସହଜରେ ସମାପନ ହେବ ବୋଲି କୋର୍ଟ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ରାଜ୍ୟ ସରକାରଙ୍କ ଗାଇଡଲାଇନରେ ହସ୍ତକ୍ଷେପ କରିବାକୁ ରୋକଠୋକ ମନା କରିଛନ୍ତି ହାଇକୋର୍ଟ। କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଯାହା ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ ମହମ୍ମଦ ରଫିକ ଏବଂ ଜଷ୍ଟିସ ଡକ୍ଟର ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଯୋଉ ଶୁଣାଣି ଚାଲିଥିଲା ଏବଂ ସେ ଯୋଉ ନିର୍ଦ୍ଦେଶନାମା ଆସିଛି, ସେ ନିର୍ଦ୍ଦେଶନାମାରେ ସିଧାସଳଖ କହିଛନ୍ତି ମାନ୍ୟବର ହାଇକୋର୍ଟ ଯେ ଏ ପରିସ୍ଥିତିରେ ବର୍ତ୍ତମାନ କୌଣସି ପ୍ରକାର ଇଣ୍ଟରଫିୟର କରିବା ପାଇଁ ମନା କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ସାରା ରାଜ୍ୟରେ ହେଉଥିବା ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ପାଇଁ ରାଜ୍ୟ ସରକାର ଏ ଗାଇଡଲାଇନ ଜାରି କରିଛନ୍ତି, ତେଣୁ ଓଡ଼ିଶା ହାଇକୋର୍ଟ ଏଥିରେ ଇଣ୍ଟରଫିୟର କରିବେ ନାହିଁ। କିନ୍ତୁ ସବଜେକ୍ଟ ଟୁ ସେ ମଧ୍ୟ ଏକଥା କହିଛନ୍ତି, ଯେହେତୁ କିଛି ପୂଜା ମଣ୍ଡପ 7 ଫୁଟର ମୂର୍ତ୍ତି ନିର୍ମାଣ କରିସାରିଛନ୍ତି ଏବଂ ମହାଳୟା ପୂର୍ବରୁ ଏହି ମୂର୍ତ୍ତି ନିର୍ମାଣର ବିଧି ପରମ୍ପରା ରହିଛି ଏବଂ ଆଜି ଖଡ଼ି ଧରା ହେବ ଏବଂ ଆଜି ଖଡ଼ି ଧରା ଅମାବାସ୍ୟା, ଖଡ଼ି ଲାଗି ଅମାବାସ୍ୟା, ଯେହେତୁ ଆଜି ଖଡ଼ି ଧରା ହେବାର ରହିଛି ପ୍ରଥା, ସେ ଦୃଷ୍ଟିରୁ ଏ ସମସ୍ତ ପୂଜା କମିଟି ଯୋଉମାନେ ଇଣ୍ଟରଭିନର ହେଇଛନ୍ତି, ଯୋଉମାନେ ଆବେଦନ କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ସେମାନେ ଆବେଦନ କରିବେ ପୋଲିସ କମିଶନରଙ୍କ ନିକଟରେ ଏବଂ ଯାହାକି ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା ତାଙ୍କୁ ଆବେଦନ କରିବା ପାଇଁ କୁହାଯାଇଥିଲା। ଏବଂ ଏଇ ସମସ୍ତ ପୂଜା କମିଟି ଯୋଉମାନେ 7 ଫୁଟର ମୂର୍ତ୍ତି ନିର୍ମାଣ କରୁଛନ୍ତି, ସେମାନେ କିଭଳି ପୂଜା କରିବେ, କିଭଳି ମୂର୍ତ୍ତିର ବିସର୍ଜନ କରିବେ, ସେ ସମ୍ପର୍କରେ ନିଷ୍ପତ୍ତି ନେବେ ପୋଲିସ କମିଶନର। କିନ୍ତୁ ଅନ୍ୟ ଦିଗରେ ଯଦି ଆପଣ ଦେଖିବେ, କୋର୍ଟ ଯାହା ଅବଜରଭେସନ ଦେଇଛନ୍ତି, ଯେତେବେଳେ 4 ଫୁଟର ମୂର୍ତ୍ତି ନିର୍ମାଣ ହବ ସେତେବେଳେ 5 ଜଣ ଲୋକଙ୍କର ଆବଶ୍ୟକତା ରହୁଛି ବିସର୍ଜନ କରିବା ପାଇଁ ଏବଂ ଯେତେବେଳେ ମୂର୍ତ୍ତି ତାଠୁ ଅଧିକା ହଉଛି ବା 7 ଫୁଟର ମୂର୍ତ୍ତି ହେଲା ବେଳେ ଅଟୋମେଟିକ ଡବଲ ଲୋକ ଦରକାର, ଦୁଇ ଗୁଣା ଲୋକ ଦରକାର ତାର ଇମର୍ସନ କରିବା ପାଇଁ। ସେ ଦୃଷ୍ଟିରୁ ସାରା ରାଜ୍ୟ ପାଇଁ ଯାହା ଗାଇଡଲାଇନ ଗତ 10 ତାରିଖରେ ରାଜ୍ୟ ସରକାର କରିଛନ୍ତି ତାହା ଲାଗୁ ହବ। କିନ୍ତୁ କଟକର ଯେଉଁ କେତୋଟି ପୂଜା ମଣ୍ଡପ 7 ଫୁଟର ମୂର୍ତ୍ତି ନିର୍ମାଣ କରିଛନ୍ତି, ସେମାନଙ୍କୁ କୁହାଯାଇଛି ସେମାନେ ପୋଲିସ କମିଶନରଙ୍କ ନିକଟରେ ଆବେଦନ କରିବେ ଏବଂ କଟକ ଭୁବନେଶ୍ୱର କମିଶନରେଟ ପୋଲିସର ପୋଲିସ କମିଶନର ନିଷ୍ପତ୍ତି ନେବେ ଯେ ସେମାନଙ୍କର ପୂଜା ଏବଂ ଇମର୍ସନ କଥା କିଭଳି କରାଯିବ। ଯେହେତୁ ଅବଜରଭେସନ ମଧ୍ୟ ଏହା କରିଛନ୍ତି ହାଇକୋର୍ଟ ଯେ ଏଇ ମୂର୍ତ୍ତି ନିର୍ମାଣ ଯୋଉ ଦାବି ତାଙ୍କର ରହୁଥିଲା, ଯୋଉ ନିବେଦନ ରହିଥିଲା ହାଇକୋର୍ଟଙ୍କ ନିକଟରେ, ପ୍ରଥା ରହିଛି, ପରମ୍ପରା ରହିଛି ନିଜ ନିଜର ମୂର୍ତ୍ତିର ଉଚ୍ଚତାକୁ ନେଇକି ଏବଂ ଆଜି ଯେହେତୁ ମହାଳୟା ପୂର୍ବରୁ ଏ ମୂର୍ତ୍ତି ନିର୍ମାଣର ବିଧି ରହିଛି, ସେ ଦୃଷ୍ଟିରୁ ସେ କହିଛନ୍ତି ଯେ ଯୋଉମାନେ 7 ଫୁଟର ମୂର୍ତ୍ତି ନିର୍ମାଣ କରିଛନ୍ତି ସେମାନେ ଆବେଦନ କରିବେ ପୋଲିସ କମିଶନରଙ୍କ ନିକଟରେ ଏବଂ ପୋଲିସ କମିଶନର ଅଫିସରଙ୍କୁ ନିୟୋଜିତ କରି ତାର ତଦନ୍ତ ମଧ୍ୟ କରିବେ, ପ୍ରକୃତରେ ସେମାନେ କେତେ ଫୁଟର ମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ସେଇ ଅନୁସାରେ ନିର୍ଦ୍ଦେଶନାମା ଦେବେ। କିନ୍ତୁ ଯଦି ଆପଣ ଦେଖିବେ, ଗତ 31/8ରେ ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ 21016/2020, ଯାହାକି ସୂର୍ଯ୍ୟକାନ୍ତ ସାଙ୍ଗାନେରିଆଙ୍କ ପକ୍ଷରୁ ଯୋଉ ପିଟିସନ ଦାୟର କରାଯାଇଥିଲା ଏବଂ ସେଥିରେ ମଧ୍ୟ ସେ କହୁଛନ୍ତି ଯେ ସେ ପିଟିସନ ବେଳେ ପିଟିସନର କୌଣସି ପ୍ରକାର ମୂର୍ତ୍ତିର ଉଚ୍ଚତା ନେଇକି କହିନଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଗତ 10 ତାରିଖରେ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି ଏବଂ ସାରା ରାଜ୍ୟ ପାଇଁ ଏଇ ଯୋଉ ଗାଇଡଲାଇନ ଜାରି କରାଯାଇଛି ସେଇ ଗାଇଡଲାଇନରେ ହିଁ ପୂଜା ହବ, ଅର୍ଥାତ୍ 4 ଫୁଟର ମୂର୍ତ୍ତି ସାରା ରାଜ୍ୟରେ ନିର୍ମାଣ ହବ। କିନ୍ତୁ ମହାଳୟା ପୂର୍ବରୁ ଯୋଉମାନେ ମୂର୍ତ୍ତି କଟକ ସହରରେ ନିର୍ମାଣ କରିସାରିଛନ୍ତି ଯୋଉ ପୂଜା କମିଟି ଗୁଡ଼ିକ, ସେମାନେ ପୋଲିସ କମିଶନରଙ୍କୁ ଆବେଦନ କରିବେ ଏବଂ ପୋଲିସ କମିଶନର ପ୍ରପର ଭେରିଫିକେସନ କରିବେ।
ନିହାତି ଭାବରେ କେବଳ କଟକ ଦୁର୍ଗା ପୂଜା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ସରକାର ଗାଇଡଲାଇନ ଜାରି କରିଛନ୍ତି। ଦୁର୍ଗା ପୂଜା ସମେତ ଲକ୍ଷ୍ମୀ ପୂଜା କୁହନ୍ତୁ, କାଳୀ ପୂଜା କୁହନ୍ତୁ, କାର୍ତ୍ତିକେଶ୍ୱର ପୂଜା ପାଇଁ ମଧ୍ୟ ଏହି ଗାଇଡଲାଇନ ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ।